ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ OTET 2026 ପାଇଁ ଫର୍ମ ଆପ୍ଲାଏ କରିବା। ଏ ଟୁ ଜେଡ଼୍ ସମସ୍ତ ପ୍ରୋସେସ୍ ଲାଇଭ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି, ଯାହାଫଳରେ ଆପଣମାନେ ନିର୍ଭୁଲ ଭାବରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ କରିପାରିବେ। ବୁଝିପାରିଲେ? ଫିସ୍ ପେମେଣ୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରୋସେସ୍ ଗୋଟି ଗୋଟି କରିକି ଆପଣଙ୍କୁ ଏଠି କହିବି, ଆପଣମାନେ ସମସ୍ତେ ଦେଖିବେ। ସର୍ବପ୍ରଥମେ ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜରରେ ବିଏସ୍ଇ ଓଡ଼ିଶାକୁ ଆସିଯିବେ, ହେଲା? ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବେ। ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏବେ ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ, ବୁଝିଲେ? କ୍ଲିକ୍ କରିସାରିଲା ପରେ କିଛି ସମୟ ଅପଡ଼େଟ୍ ହେଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଗୋଟେ ଆସିଯାଉଛି online application for OTET 2026। ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ, ବୁଝିପାରିଲେ? କ୍ଲିକ୍ କରିଦେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କିଛି ଲେଖା ହେଇଛି OTET eligibility କେଉଁମାନେ, ହେଲା? ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍ ରହିଛି, ଇନ୍ ସର୍ଭିସ୍ ଫର୍ମାଟ୍ ରହିଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ମଧ୍ୟ ରହିଛି, ବୁଝିପାରିଲେ? ତ ଏଇଟା ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି କେବେ? ଦେଖନ୍ତୁ, ଆଜିଠୁ ମାର୍ଚ୍ଚ 26ରୁ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଏପ୍ରିଲ 9 ତାରିଖ। ତ ଯେହେତୁ ଆପଣମାନେ ନ୍ୟୁ ୟୁଜର୍, ଯେଉଁମାନେ ନ୍ୟୁ ୟୁଜର୍ ହେଇଥିବେ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ, ବୁଝିଲେ? ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମେ ରେଜିଷ୍ଟ୍ରେଡ଼ ୟୁଜର୍ ଆଇଡ଼ିକୁ ଆସିବା, ହେଲା? ତ ଆମେ ପ୍ରଥମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ ଦେଖନ୍ତୁ। ଆମର 10th certificate ଦରକାର ହେବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା। ଯେଉଁମାନେ ସିଟି କ୍ୱାଲିଫିକେସନ୍ ଦେବେ, ସେମାନେ +2 ଦେବେ, ଆଣ୍ଡ ଯେଉଁମାନେ ଆପଣଙ୍କର +3 ପରେ ବି ଏଡ଼୍ କରୁଥିଲେ, ସେମାନେ ଗ୍ରାଜୁଏସନ୍ ଦେବେ, ବୁଝିଲେ? ପ୍ରଫେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, ଆପଣଙ୍କର ସିଟି ହେଉ କି ବି ଏଡ଼୍ ହେଉ। ମୋବାଇଲ୍ ନମ୍ବର, ଇମେଲ୍ ID ଦେବା, ଫଟୋଗ୍ରାଫ ଦେବା ଆଣ୍ଡ ଆପଣଙ୍କର ସିଗ୍ନେଚର୍ ରହିବ। ଫଟୋଗ୍ରାଫ ସିଗ୍ନେଚର୍ଟି ଆପଣମାନଙ୍କର 10 କେବି ଭିତରୁ 40 କେବି ଭିତରେ ହୋଇଥିବା ଦରକାର, ବୁଝିଲେ? ତାପରେ ଅନଲାଇନ୍ ପେମେଣ୍ଟ କରିବା, ଆପଣଙ୍କର UPI ଥ୍ରୁରେ କଲେ ଭଲ, ବୁଝିପାରିଲେ? ତା ଅପେକ୍ଷା ଆପଣ debit card, credit card, net banking ଦ୍ୱାରା ବି କରିପାରିବେ, ବୁଝିଲେ? ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ରେଜିଷ୍ଟର ଆମେ name, date of birth, email ID, ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ କରିବା। ତାପରେ ଆପଣମାନେ ଆମେ ରେଜିଷ୍ଟ୍ରେସନ୍ ପରେ ଏଡ଼ିଟ୍ ଆଉ କରିପାରିବା ନାହିଁ, ସେଥିପାଇଁ ଯେତେବେଳେ ରେଜିଷ୍ଟ୍ରେସନ୍ କରିବା ଭଲସେ ତାକୁ ଦେଖିବା, ବୁଝିଲେ? ତାପରେ ଲଗ୍ଇନ୍ ଆଣ୍ଡ କମ୍ପ୍ଲିଟ୍ କେମିତି ଚାରିଟା ଷ୍ଟେପ୍ରେ ଆମେ କମ୍ପ୍ଲିଟ୍ ହେବ। ଗୋଟେ eligibility, personal details, then qualification, then preview ପରେ ଆମେ ସବମିଟ୍ କରିବା, ବୁଝିଲେ? ତାପରେ ଫଟୋ ଅପଲୋଡ଼, ସିଗ୍ନେଚର୍ ରହିବ। ତାପରେ ସବୁ ଲାଷ୍ଟକୁ କଲା ପରେ ଫାଇନାଲ୍ ସବମିଟ୍ ହେବ, ବୁଝିଲେ? ଆପଣମାନେ ଫାଇନାଲ୍ ସବମିଟ୍ ପୂର୍ବରୁ ଗୋଟେ ଥର ଏଡ଼ିଟ୍ କରିପାରିବେ, କିନ୍ତୁ ୱାନ୍ସ ଆପଣ ଫାଇନାଲ୍ ସବମିଟ୍ କଲେ ତାପରେ ଆପଣମାନେ ଆଉ ଏଡ଼ିଟ୍ କରିପାରିବେ ନାହିଁ, ବୁଝିଲେ? ତାର ପେମେଣ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ କୁହାଗଲା। ମୁଁ ରେଫର୍ କରିବି UPI ଥ୍ରୁରେ ଆପଣମାନେ କରିଦେବେ। ପ୍ରାୟ ମେଜରିଟି ପିଲା UPI ହିଁ ପ୍ରେଫର୍ କରନ୍ତି। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଯେଉଁମାନେ SC ST ପିଲା ସିଙ୍ଗଲ୍ ପେପରକୁ 600, ବୋଥ୍ ପେପରକୁ 900। ଆଉ ଯେଉଁ ପିଲାମାନେ ଅଲଗା କାଟାଗୋରୀ ଯେଉଁମାନେ ରହିଲେ ଆପଣଙ୍କର OBC, general, single paper 900, ଆପଣଙ୍କର ବୋଥ୍ ପେପର ହେଉଛି 1400, ବୁଝିଲେ? ରିଲାକ୍ସେସନ୍ ରହୁଛି SC, ST, PWD candidate 5% relaxation mark ରଖିପାରିବେ, ବୁଝିଲେ? ଏଠି OBC ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ମାର୍କ ନାହିଁ। ତାହେଲେ ଆପଣମାନେ 9 ମାର୍କ ରଖିବା ଦରକାର। ଆଉ OBC, SEBC ଯେଉଁମାନେ ଜେନେରାଲ ପିଲା ରହିଲେ, ସେମାନେ ଆପଣମାନଙ୍କର କେତେ ମାର୍କ ରଖିବା ଦରକାର? 90 ଏବଭ୍ ରଖିବା ଦରକାର, ହେଲା? 90 ଏବଭ୍, 90 କିମ୍ବା 90 ଏବଭ୍, ବୁଝିଲେ? ଆଉ ଯେଉଁମାନେ SC, ST, PWD 5% relaxation ଆପଣଙ୍କର ରହୁଛି, ଜାଣିଲେ ତ? ଆମେ ଆଉ ଲେଟ୍ ନକରି ଚାଲନ୍ତୁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ ଆମେ କମ୍ପ୍ଲିଟ୍ କରିଦେବା। କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ମୁଁ କ୍ଲିକ୍ କରୁଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ନେମ୍ ଦେବି, ଡେଟ୍ ଅଫ୍ ବାର୍ଥ ଦେବି, କନଫର୍ମ ଡେଟ୍ ଅଫ୍ ବାର୍ଥ ଦେବି, ମୋବାଇଲ୍ ନମ୍ବର ଦେବି, କନଫର୍ମ ମୋବାଇଲ୍ ନମ୍ବର ଦେବି, ଇମେଲ୍ ID ଦେବି, ହେଲା? ତ ଚାଲନ୍ତୁ, ତ ମୁଁ ଦେଖିପାରିବେ ଫୁଲ୍ ନେମ୍ ଜାଗାରେ ମୁଁ ନେମ୍ଟି ଦେଇଦେଇଛି, ଆପଣମାନେ ଆପଣଙ୍କ ନାଁ ଦେଇଦେବେ। ଏଠି ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେଇଛି, କନଫର୍ମ ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେଖିଦେବେ ଏଠି, ବୁଝିଲେ? ଆପଣଙ୍କର ମୋବାଇଲ୍ ନମ୍ବର ଆପଣମାନେ ଦେଇଦେବେ, ଇମେଲ୍ ID ଦେଇଦେବେ, କନଫର୍ମ ଇମେଲ୍ ID ବି ସେମ୍ ଦେବେ। ଦେନ୍ ଏଠି ଗୋଟେ ପାସୱାର୍ଡ଼ ସେଟ୍ କରିବେ, ବୁଝିଲେ? ପାସୱାର୍ଡ଼ ସେଟ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରୁଛି। ତ ରେଜିଷ୍ଟର କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ୱିଥ୍ ଆପଣଙ୍କର ଇମେଲ୍ ID ଦେଇଦେଲା। "Your account will be ready to log in within few second." ତ ଆମେ ଏବେ ଲଗ୍ଇନ୍ କରିପାରିବା। ତ ଚାଲନ୍ତୁ, ଏଇଠି ଆପଣଙ୍କ ଇମେଲ୍ ID show କରିବା। ଚାଲନ୍ତୁ, ଆମେ ଏବେ ଆପଣଙ୍କର ଲଗ୍ଇନ୍ କରିବା। ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ, ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ଆସିଛି ଲଗ୍ଇନ୍ ଅପସନ୍ ଅଛି, ଏ ଲଗ୍ଇନ୍ ଉପରେ ଏବେ ଆମେ ସିମ୍ପଲି କ୍ଲିକ୍ କରିବା।
ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଇଠି ଆମେ ମେଲ୍ ID ଦେବି, ପାସୱାର୍ଡ଼ ଦେବି, ଏଇଠି କ୍ୟାପଚାଟି ଫିଲ୍ କରିବି। କ୍ୟାପଚା ଫିଲ୍ କରିସାରିକି ଦେଖିବି। ଓକେ, ତ ମୁଁ ଏବେ ଏଇଠି ଇମେଲ୍ ID ଦେଇଦେଲି, ପାସୱାର୍ଡ଼ ଦେଇଦେଲି, ଏଠି କ୍ୟାପଚା ଫିଲ୍ କରିଦେଲି। ଏବେ ମୁଁ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଇଣ୍ଟରଫେସ୍ ଆସିବ। Welcome to ଆପଣଙ୍କ ନାଁ ଏଠି ଶୋ କରିବ। ଏଠି ଏବେ କ୍ଲିକ୍ ଟୁ ଆପ୍ଲାଏ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ କହିଲି, ଏଲିଜିବିଲିଟି ଦେବି, personal details, qualification, then preview। ତ ଏଇଠି ମୁଁ ଏବେ ଆରମ୍ଭ କରୁଛି। ଦେଖନ୍ତୁ, ଟ୍ରେନିଂ ଷ୍ଟାଟସ୍। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଆପଣଙ୍କର ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇସାରିଥିବ, B.Ed complete, ତାହେଲେ ଆପଣମାନେ କ'ଣ କରିବେ ନା ଟ୍ରେଣ୍ଡ କରି ଲେଖିବେ। ଆଉ ଯେଉଁମାନେ ଫାଇନାଲ୍ ଇୟର୍ ପିଲା ଅଛନ୍ତି, ଲେଖିବେ ପରଚେସ୍ ଟିଚର୍ ଟ୍ରେନିଂ କୋର୍ସ। ତ ଆପଣମାନେ ଟ୍ରେଣ୍ଡ, ତ ଟ୍ରେଣ୍ଡ ଉପରେ କ୍ଲିକ୍ କରିବେ। ପେପର୍ ଅବଟେନ୍, ଆପଣ କେଉଁ ପେପର୍ ପାଇଁ ଏଲିଜିବଲ୍ ବା ଏକ୍ଜାମ୍ ଦେବେ। ଦେଖନ୍ତୁ, ପେପର୍ ଆମେ କେଉଁ ପେପର୍ ପାଇଁ? ଆମେ ପେପର୍ 2। ଯେଉଁମାନେ B.Ed କରୁଛନ୍ତି, ହେଲା, B.Ed କରୁଛନ୍ତି ଗ୍ରାଜୁଏସନ୍ ପରେ, ସେମାନେ ପେପର୍ 2। ଯେଉଁମାନେ ସିଟି +2 ପରେ ସିଟି କରିଛନ୍ତି, ସେମାନେ ପେପର୍ 1। ଆଉ ଯେଉଁମାନେ +3 ପରେ ସିଟି କରିଛନ୍ତି, ସେମାନେ both paper 1 and paper 2। ଯଦି ଆପଣମାନେ +2, ଦେଖନ୍ତୁ, ଯେଉଁ ପିଲାମାନେ +3 ପରେ ସିଟି କରିଥିବେ, ସେମାନେ ବୋଥ୍ ପେପର୍ 1, ପେପର୍ 2। ଯେଉଁମାନେ +2 ପରେ ସିଟି କରିଥିବେ, ସେମାନେ ଓନ୍ଲି ପେପର୍ 1। ଆଣ୍ଡ ଯେଉଁମାନେ B.Ed କରିଥିବେ, ସେ ପିଲାମାନେ ପେପର୍ 2। ଜାଣିଲେ ତ? ମୁଁ ଏବେ ପେପର୍ 2 ଉପରେ କ୍ଲିକ୍ କରିବି। କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଗ୍ରାଜୁଏସନ୍ ଆଣ୍ଡ 2 ଇୟର୍ ଆପଣଙ୍କର ସିଟି ଯେଉଁମାନେ, ସେମାନେ both paper 1, paper 2। ଦେଖନ୍ତୁ, ଆମେ ଏବେ ଗୋଟେ କ୍ଲିକ୍ କରିବା। ଯେଉଁମାନେ B.Ed ପିଲା ଅଛନ୍ତି, ଏଠି କ୍ଲିକ୍ କରିବା। At least 50 mark in graduation and ଆପଣଙ୍କର B.Ed, ବୁଝିଲେ? ଏଇଟା ପରେ ଆପଣମାନେ କ୍ଲିକ୍ କରିପାରିବେ, ବୁଝିଲେ? ତ ମୁଁ ଏବେ ଦେଖନ୍ତୁ, ଯେଉଁ କହିଲି at least 50 mark in graduation and B.Ed, ତାପରେ ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, optional subject paper 1, paper 2 ହେଲା। ଅପସନାଲ୍ ସବଜେକ୍ଟ ଦେଖନ୍ତୁ, ଯେଉଁ ପିଲାମାନେ ସାଇନ୍ସ ପିଲା ରହିଲେ, ସେମାନେ ମ୍ୟାଥ୍ ସାଇନ୍ସ କ୍ଲିକ୍ କରିବେ। ଯେଉଁମାନେ ଆର୍ଟ୍ସ ପିଲା ରହିଲେ, ସୋସିଆଲ୍ ସାଇନ୍ସ ଦେବେ। ତ ମୁଁ ମ୍ୟାଥ୍ ସାଇନ୍ସ ଉପରେ କ୍ଲିକ୍ କରୁଛି, ସାଇନ୍ସ ପିଲା। Language of ML subject, ML subject ଆମର କେଉଁଥିରେ ରହିବ? ଦେଖନ୍ତୁ, ML ସବଜେକ୍ଟଟି ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ପିଲା, ତ ଓଡ଼ିଆ ପ୍ରିଫର୍ କରିପାରିବେ, ଓଡ଼ିଆ ହେଲା। ତାପରେ ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଉପରେ ମୁଁ କ୍ଲିକ୍ କଲି। ଏବେ ପର୍ସନାଲ୍ ଡିଟେଲ୍ସ ମୁଁ କିଛି ଦେବି। ଆପ୍ଲିକାଣ୍ଟ ଫୁଲ୍ ନେମ୍ ଦେବି, ବାପାଙ୍କ ନାଁ, ମଦରଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କ ଶୋ କରିଯିବ, ବୁଝିଲେ? ଜେଣ୍ଡର ଏଠି ସିଲେକ୍ଟ କରିବି। ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ଏଠି ନାଁଟି ମୁଁ ଦେଇଦେଉଛି। ଓକେ, ଆପଣମାନେ ଆପଣଙ୍କ ନାଁ ଦେବେ, ଯେଉଁଟା ଆପଣଙ୍କ ନାଁ ହେଲା। ତାଙ୍କ ବାପାଙ୍କ ନାଁ ମୁଁ ଏଇଠି ଦେଇଦେଉଛି, ହେଲା। ବାପାଙ୍କ ନାଁ ଦେଇଦେଉଛି, ମାଆଙ୍କ ନାଁ ଏଇଠି ଦେଇଦେବି, ବୁଝିଲେ? ତ କାଟାଗୋରୀ, କାଷ୍ଟ, ତ ତାଙ୍କର SCBC, ମୁଁ SCBC ଦେବି, ହେଲା। ତାପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଇଠି ଆମେ ଦେବା, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବା। ପର୍ସନ୍ ୱିଥ୍ ଡିଜାବିଲିଟି କି ନୋ, ସେ ପର୍ସନ୍ ୱିଥ୍ ଡିଜାବିଲିଟି ନୁହନ୍ତି। ଯେଉଁମାନଙ୍କର ୟେସ୍ ହେଇଥିବ, ୟେସ୍ ଦେବେ, ଯେଉଁଟା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି। ତାପରେ ଆପ୍ଲିକାଣ୍ଟ କାଟାଗୋରୀ, ଆପ୍ଲିକାଣ୍ଟ କାଟାଗୋରୀ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲିକାଣ୍ଟ କାଟାଗୋରୀ ଆପଣଙ୍କର କ'ଣ ନା ଆପଣଙ୍କର ସେ କମ୍ପ୍ଲିଟ୍ କରିସାରିଛନ୍ତି କମ୍ପ୍ଲିଟ୍ ଟିଚର ଟ୍ରେନିଂ କୋର୍ସ। ଯେଉଁମାନଙ୍କର B.Ed ସରିଯାଇଥିବ, ସେମାନେ ଏଇଟା କ୍ଲିକ୍ କରିବେ। ଯେଉଁମାନେ B.Ed କରୁଥିବେ, ଲାଷ୍ଟ ଇୟର୍ ଥିବେ, ସେମାନେ ଫ୍ରେଶ୍ କ୍ଲିକ୍ କରିବେ। ଯେଉଁମାନେ ଜବ୍ରେ ଅଛନ୍ତି, ସେମାନେ ଇନ୍ ସର୍ଭିସ୍ କ୍ଲିକ୍ କରିବେ। ତ ଆମର ସରିଯାଇଛି B.Ed, ତ ମୁଁ ଏଇଠି କମ୍ପ୍ଲିଟ୍ ଟିଚର ଟ୍ରେନିଂ ଉପରେ କ୍ଲିକ୍ କରିବି। ତାପରେ ଏଇଠି ଆପଣଙ୍କର କିଛି ପରମାନେଣ୍ଟ ଆଡ୍ରେସ୍ ଦେଇଛି। ପରମାନେଣ୍ଟ ଆଡ୍ରେସ୍ରେ ଆପଣମାନେ ଆପଣଙ୍କ ଭିଲେଜ୍ ଏଇଠି ଦେବେ, ହେଲା। ଭିଲେଜ୍ ଆପଣଙ୍କ ଯେଉଁଠି ଥିବ, ଭିଲେଜ୍ ଦେବେ। ଦେଖନ୍ତୁ, ଆମର ବ୍ଲକ୍, ମୁଁ ବ୍ଲକ୍ ଉପରେ କ୍ଲିକ୍ କରିବି। ତାପରେ ବ୍ଲକ୍ ନେମ୍ ଦେବି, ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆଟ୍ ଆପଣଙ୍କ ଗାଁ ନାଁ ଏଠି ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ପିନ୍କୋଡ଼୍ ଲେଖିବେ, ବୁଝିଲେ? ଏଠିକି କ୍ଲିକ୍ କରିବେ। ଏତିକି ଦେଇସାରିଲା ପରେ ଏଠି ସେ ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ଆପଣମାନଙ୍କର, ଦେଖନ୍ତୁ ଏଠି କ'ଣ ଦେଇଥିଲା, ପରମାନେଣ୍ଟ ଆଡ୍ରେସ୍ ସହିତ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ସମାନ ରହିଛି, ତ ଆପଣମାନେ ଏଠି କ୍ଲିକ୍ କରିବେ, ହେଲା। ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଟା ବି ସବୁ ସେମ୍ ଆସିଯିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ବୁଝିଲେ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏବେ ସବୁ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପର୍ସନାଲ୍ ଡିଟେଲ୍ସ ଦେଇଦେଇଛି। ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ମୁଁ ଏବେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବି, ବୁଝିଲେ? ତ ମୁଁ ଏବେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲି। ଏବେ କ୍ୱାଲିଫିକେସନ୍ ଦେବି। ଦେଖନ୍ତୁ, କ୍ୱାଲିଫିକେସନ୍ ସେ ଯେହେତୁ OBC, OBCଙ୍କର ଆପଣଙ୍କର 45% ଆପଣଙ୍କର ରିଲାକ୍ସେସନ୍ ରହୁଛି। ତ ଗ୍ରାଜୁଏସନ୍ ମାର୍କ ମୁଁ ଏବେ କ୍ଲିକ୍ କରିବି। ଦେଖନ୍ତୁ, ଗ୍ରାଜୁଏସନ୍ ଏଇଠି ଦେବି। ଗ୍ରାଜୁଏସନ୍କୁ ସବଜେକ୍ଟ ନେଇଥିଲେ, ବୋର୍ଡ଼ ନେମ୍, ଆପଣଙ୍କ ସବଜେକ୍ଟ ଆପଣଙ୍କ ଯାହା ଥିବ ସେ ସବଜେକ୍ଟ ଦେବେ, ବୁଝିପାରିଲେ? ବୋର୍ଡ଼ ନେମ୍, କାଉନସିଲ୍ ନେମ୍ ଲେଖିବେ। ଯାହାର ଉତ୍କଳ ୟୁନିଭର୍ସିଟି ଥିବ, ସେମାନେ ୟୁନିଭର୍ସିଟି ନେମ୍ ଲେଖିବେ। ମ୍ୟାକ୍ସିମମ୍ ମାର୍କ ଯାହାର 2600, ଯାହାର 2750, ସେମିତି ଦେବେ। କେତେ ମାର୍କ ଆପଣ ରଖିଲେ, ହେଲା। ଏଠି ଆପଣମାନେ ପରସେଣ୍ଟେଜ୍ ମାର୍କ ରଖିବେ। ଦେଖନ୍ତୁ, ମୋର ଧର ଅଛି 68.759, ଏମିତି କିଛି ଅଛି, ହେଲା। ତ ଆପଣମାନେ ଦୁଇ ଡେସିମାଲ୍ ପର୍ଯ୍ୟନ୍ତ ନେବେ। ସପୋଜ୍ ଏତିକି ଆପଣଙ୍କର ଲେଖା ହେଇଯାଇଥିଲା ପରସେଣ୍ଟେଜ୍ ତ ଆପଣ ନେବେ 68.75 ଟୋଟାଲ୍ ଏତିକି। ଏଇ ଦୁଇଟାକୁ ମାଇନସ୍ କରିଦେବେ, ନେବେ ନାହିଁ, ବୁଝିଲେ? ତ ଏଇଠି ଆପଣଙ୍କ ଟୁ ଡେସିମାଲ୍ ଦେଇଛି। ଡିଭିଜନ୍, ଯେଉଁମାନଙ୍କର ଡିଷ୍ଟିଂସନ୍ ଥିବ ସେମାନେ ଫାର୍ଷ୍ଟ କ୍ଲାସ୍ ହେଲା ବା ଫାର୍ଷ୍ଟ ଡିଭିଜନ୍ ୱିଥ୍ ଡିଷ୍ଟିଂସନ୍ ଲେଖିପାରିବେ, ହେଲା। ତ ସବଜେକ୍ଟ ଟେକେନ୍ ଜାଗାରେ ଆପଣମାନେ ଆପଣଙ୍କ ଅନର୍ସ ସବଜେକ୍ଟ ଲେଖିବେ ୱିଥ୍ ଆପଣମାନଙ୍କର ଅନର୍ସ ନେବେ। ଜିଇ ପେପର୍ ଗୁଡ଼ିକ ମଧ୍ୟ ସେଟାକୁ ବି ମେନସନ୍ ରହିବ, ବୁଝିପାରିଲେ? ଜିଇ ପେପର୍ ମଧ୍ୟ ମେନସନ୍ ରହିବ। ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଏଇଠି ଆପଣ ଯେଉଁମାନେ ସିଟି ପିଲା ସେମାନେ ସିଟି କ୍ୱାଲିଫିକେସନ୍ ଦେବେ, ଯେଉଁମାନେ ବିଏଡ଼୍ ପିଲା ସେମାନେ ବିଏଡ଼୍ କ୍ୱାଲିଫିକେସନ୍ଟି ଏଠି ଦେବେ। ତ ନେମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କ ବ୍ୟାଚଲର ଇନ୍ ଏଜୁକେସନ୍ ଦେଇପାରିବେ କିମ୍ବା ସିଟି ଦେଇପାରିବେ। ମେଥଡ଼ ସବଜେକ୍ଟ, ଯେଉଁମାନେ ଆର୍ଟ୍ସ ପିଲା ହେଇଥିବେ ସେମାନେ pedagogy of social science and pedagogy of English ଯାହା ଥିବ ଦେବେ। ଆଉ ଯେଉଁମାନେ ଆମର PCM ପିଲା ହେଇଥିବେ ସେମାନେ pedagogy of mathematics and pedagogy of ଆପଣଙ୍କର ଫିଜିକାଲ୍ ସାଇନ୍ସ ଯାହା ଥିବ ଦେବେ, କିମ୍ବା CBZ ପିଲା ପେଡ଼ାଗୋଜି ଅଫ୍ ଆପଣଙ୍କର ବାୟୋଲୋଜିକାଲ୍ ସାଇନ୍ସ ଥାଏ, ଆଉ କିଛି CBZ ପିଲାଙ୍କର ପେଡ଼ାଗୋଜି ଅଫ୍ ଇଂଲିଶ ଥାଏ କିମ୍ବା ଆପଣଙ୍କର ସୋସିଆଲ୍ ସାଇନ୍ସ ବି ମଧ୍ୟ ଥାଏ। ତ ଆପଣମାନେ ଯେଉଁଟା ବି ଆପଣଙ୍କର ସୁଇଟେବଲ୍ ସେଇଟା ନେଇପାରିବେ, ହେଲା। ଦେଖନ୍ତୁ, ସୋସିଆଲ୍ ସାଇନ୍ସ ତ ଆର୍ଟ୍ସ ପିଲାଙ୍କର ରହିବ। ଆପଣଙ୍କର ଯେଉଁ ପେଡ଼ାଗୋଜି CBZ ପିଲାଙ୍କର କିଛି କିଛି ପିଲାଙ୍କର ମୁଁ ଦେଖିଛି ପେଡ଼ାଗୋଜି ଆପଣଙ୍କର ମେଥଡ଼ ସବଜେକ୍ଟ ଥାଏ pedagogy of English and pedagogy of biological science ତ ମ୍ୟାଣ୍ଡେଟୋରୀ ଥାଏ। ପେଡ଼ାଗୋଜି ଅଫ୍ ଇଂଲିଶ ଆଉ ଗୋଟେ ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ, ଏଇ ଦୁଇଟା ଭିତରୁ ସେ ଯେକୌଣସି ଗୋଟେ ନେଇପାରିବେ, ସେମିତି କିଛି ନାହିଁ। ଇନଷ୍ଟିଚ୍ୟୁଟ୍ ନାଁ ଜାଗାରେ ଆପଣମାନେ ଏଇଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନାଁ ଲେଖିବେ, ଯେଉଁଟାକି ଆପଣଙ୍କ କଲେଜ, ବିଏଡ଼୍ କଲେଜ ଥିବ, ହେଲା। ୟୁନିଭର୍ସିଟି ନେମ୍ ଏଠି ଲେଖିବେନି, ଏଠି ବିଏଡ଼୍ କଲେଜ ନାଁ ଲେଖିବେ, ବୁଝିଲେ? ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟା NCTE ସହ ଆଫିଲିଏଟେଡ଼, ତ ଏଠି ସବୁବେଳେ ୟେସ୍ କରିବେ ପିଲାମାନେ, ୟେସ୍ ହିଁ କରିବେ, କାରଣ NCTE ସହ ହିଁ ଆପଣଙ୍କର ଆଫିଲିଏଟେଡ଼, ନହେଲେ ଆପଣ ଭ୍ୟାଲିଡ଼ ହେବ ନାହିଁ। ତାପରେ ଏଠି ଆପଣଙ୍କ ବୋର୍ଡ଼ ନାଁ ଲେଖିବେ, ଯାହାର ଆନ୍ଧ୍ରାକେଶରୀ ୟୁନିଭର୍ସିଟି, ଯଦି ୟୋଗୀ ବେମାନା ୟୁନିଭର୍ସିଟି ହେଇପାରିବ ଯଦି ଲେଖିବେ, କିମ୍ବା ଆପଣଙ୍କର ଯଦି ନାଗାର୍ଜୁନ ୟୁନିଭର୍ସିଟି ହେଇଥିବ ଆନ୍ଧ୍ରା ନାଗାର୍ଜୁନ ୟୁନିଭର୍ସିଟି ଲେଖିବେ, ବୁଝିଲେ? ଆପଣଙ୍କ ମ୍ୟାକ୍ସିମମ୍ ମାର୍କ, ଏଠି ମାର୍କ କେତେ ରଖିଲେ, ଏଠି ପରସେଣ୍ଟେଜ୍, ଡିଭିଜନ୍ ଏଠି କ୍ଲିକ୍ କରିବେ, ହେଲା। ତାପରେ ଏଠି ଆପଣଙ୍କର ଆସୁଛି କ'ଣ ନା ଏଠି ଆପଣଙ୍କର ଫଟୋଟି, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ଆଣ୍ଡ ଏଠି ଆପଣମାନଙ୍କର ଦେଖନ୍ତୁ, ଯାହା ବି ଅପଲୋଡ଼ କରିବେ 10 କେବିରୁ, ସେଇଟା 10 କେବିରୁ 40 କେବି ଭିତରେ ହୋଇଥିବା ଦରକାର, ହେଲା। ତ ଏଇଠି ଆପଣମାନେ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ଆଣ୍ଡ ଯଦି ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅଛି କିମ୍ବା ଯେଉଁମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ନାହିଁ, ବୁଝିଲେ, ଯେଉଁମାନେ ଏଇଟା ମ୍ୟାଣ୍ଡେଟୋରୀ କେଉଁମାନଙ୍କ ପାଇଁ? ଯେଉଁମାନେ ଲାଷ୍ଟ ଇୟର୍ ପିଲା ହେଇଥିବେ ସେମାନେ ଏଇଠି ଦେବେ, ଯେଉଁମାନେ ଲାଷ୍ଟ ଇୟର୍ ପିଲା ହେଇଥିବେ, ହେଲା। ଆଉ ଯେଉଁମାନଙ୍କର ସରିଯାଇଛି ସେମାନଙ୍କର ବି, ଯେଉଁମାନଙ୍କର ବିଏଡ଼୍ ଅଲରେଡ଼ି କମ୍ପ୍ଲିଟ୍, ତ ସେମାନଙ୍କର ଏଇଟା ଦେବାର କିଛି ମ୍ୟାଣ୍ଡେଟୋରୀ ନାହିଁ, ବୁଝିଲେ? ତ ମୁଁ ଚାଲନ୍ତୁ ଏସବୁ ଏବେ ଫିଲ୍ କରିଦେବି। ଆପଣଙ୍କୁ ଯେଉଁ ହିସାବରେ କହିଲେ ଆପଣମାନେ ସେଇ ହିସାବରେ ଫିଲ୍ କରନ୍ତୁ, ଓକେ। ଆପଣମାନେ ଦେଖିପାରିବେ ମୁଁ ଏଠି ଯାହା ଅପଲୋଡ଼ କରିବା କଥା କରିଦେଇଛି। ଆପଣଙ୍କର ଗ୍ରାଜୁଏସନ୍ ଅପଲୋଡ଼ କରିଦେଇଛି ଆଣ୍ଡ ଆପଣଙ୍କର ପ୍ରଫେସନାଲ୍ ବି ଅପଲୋଡ଼ କରିଦେଇଛି। ଏଠି ମୁଁ ପାସପୋର୍ଟ ଫଟୋ ଅପଲୋଡ଼ କରିଦେଲି, ସିଗ୍ନେଚର୍ ଅପଲୋଡ଼ କରିଦେଲି। ଆଣ୍ଡ ଯେହେତୁ ଆମର ବିଏଡ଼୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି, ତ ଆମର କଣ୍ଟିନ୍ୟୁ ସାର୍ଟିଫିକେଟ୍ କିଛି ବି ଦରକାର ନାହିଁ। ଏବେ ମୁଁ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବି। ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ପ୍ରିଭ୍ୟୁ ଆସିଗଲା। ସବୁ ଠିକ୍ଠାକ୍ ଅଛି କି ନାହିଁ ମୁଁ ଏବେ ଚେକ୍ କରିବି। ତ ଆପଣମାନେ ଆପ୍ଲିକେସନ୍ ପ୍ରିଭ୍ୟୁରେ ଆପଣଙ୍କର name, mother's name, gender, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି mail ID, father's name, date of birth, caste, mobile number ଏସବୁ ଚେକ୍ କରନ୍ତୁ। ଫଟୋ ସିଗ୍ନେଚର୍ ଚେକ୍ କରିବେ। ଏଲିଜିବିଲିଟି ଆପଣଙ୍କର ଦେଖିବେ, ହେଲା। ଏଲିଜିବିଲିଟି ଆପଣଙ୍କର ଟ୍ରେଣ୍ଡ, ଯେହେତୁ ସେ ପାସ୍ କରିସାରିଛନ୍ତି ଟ୍ରେଣ୍ଡ ରହିବ। ପେପର୍ ଅପସନ୍, ପେପର୍ 2 କେତେ ମାର୍କ ଆପଣଙ୍କର କ୍ୱାଲିଫିକେସନ୍ ରହିଲା ଏଠି, ଯେଉଁମାନଙ୍କର ଯାହା କ୍ୱାଲିଫିକେସନ୍ ସେୟା ଦେବେ। ପେପର୍ 2ର ଆପଣଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସ ରହିଲା, ଯେହେତୁ ସାଇନ୍ସ ପିଲା। MILରେ ମୁଁ ରଖିଲି ଓଡ଼ିଆ ଲାଙ୍ଗୁଏଜ୍ ପ୍ରିଫର୍ଟା, ବୁଝିପାରିଲେ? ତାପରେ ସେ କେତେ ମାନେ ତାଙ୍କର ଫୁଲ୍ ମାର୍କ କେତେ ଥିଲା ଗ୍ରାଜୁଏସନ୍ରେ, କେତେ ମାର୍କ ରଖିଛନ୍ତି, ଏସବୁ ଆପଣ ଦେଇଦେବେ। ବିଏଡ଼୍ ହିସାବରେ ଆପଣଙ୍କର ବିଏଡ଼୍ର ନାଁ ଦେବେ, ଆପଣଙ୍କର ଏବଂ bachelor education method of subject ଆପଣଙ୍କର ଦେଇଛି ମୁଁ। ତାପରେ ଏଠି ଇନଷ୍ଟିଚ୍ୟୁଟ୍ ନାଁ, ଏଠି ଆପଣମାନେ ନିଜେ ନିଜେ ସବୁ ଚେକ୍ କରିବେ। ତାପରେ ଆଡ୍ରେସ୍ ଡିଟେଲ୍ସ ଏଠି ଶୋ କରିବ, ଡିକ୍ଲାରେସନ୍ ଶୋ କରିବ। ଡିକ୍ଲାରେସନ୍ ଉପରେ ଆପଣମାନେ ଏଠି ସବୁ ଠିକ୍ କରିକି କ'ଣ କରିବେ, ଏଠି କନଫର୍ମ ଆଣ୍ଡ ସବମିଟ୍ କରିବେ, ହେଲା। ବୁଝିପାରିଲେ? ତ ମୁଁ ପ୍ରଥମେ ଆପଣମାନେ ନିଜେ ନିଜେ ପଢ଼ିବେ, ତାପରେ କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲେ ଆଉ ଏଡ଼ିଟ୍ ଅପସନ୍ ଆପଣଙ୍କୁ ଆସିବ ନାହିଁ। ତ ମୁଁ ଏବେ କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବୁ ଠିକ୍ ଅଛି, ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କର ଦେଖନ୍ତୁ, ଏଠି ପେ ନାଉ ଅପସନ୍ ଆସୁଛି। ଯେହେତୁ ଆପଣଙ୍କର ଇଏ OBC category ବିଲଙ୍ଗ କରୁଛନ୍ତି ଆଣ୍ଡ OBC and general ପିଲାଙ୍କର 900 ଟଙ୍କା ରହୁଛି। ତ ମୁଁ ଏବେ ପେ ନାଉ ଉପରେ କ୍ଲିକ୍ କରୁଛି। ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଆପଣ ମାନେ ଏଠି କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ, ମୁଁ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରୁଛି। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବ ଆଉ ଆପଣ କେଉଁଥିରେ ପେ କରିବେ। ତ ଯେହେତୁ ମୁଁ ୟୁପିଆଇରେ କରିବି, ୟୁପିଆଇ କ୍ଲିକ୍ କଲି। ତ ଆପଣମାନେ ଏଇଠୁ ଯେକୌଣସି ଗୋଟେ ସିଲେକ୍ଟ କରିବେ, ହେଲା, ଯେଉଁଟା କାରଣ ଯେକୌଣସି ଗୋଟେ। ମୁଁ ଫୋନ୍ପେ କ୍ଲିକ୍ କଲି। ଫୋନ୍ପେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଆପଣଙ୍କ ୟୁପିଆଇ ଆଇଡ଼ି ଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ମୁଁ ଏବେ କରିଦେଉଛି ପେମେଣ୍ଟ, ତାପରେ ଆପଣଙ୍କୁ ଜଣାଉଛି। ତ ମୁଁ ପେମେଣ୍ଟ କରିଦେଲି, ପେମେଣ୍ଟଟା ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ହେଲା ପରେ ଆପଣମାନେ ପ୍ରିଣ୍ଟ ରିସିପ୍ଟ ବି କରିପାରିବେ ଆଉ ଗୋ ଟୁ ଡ୍ୟାସବୋର୍ଡ଼ ବି ଯାଇପାରିବେ। ତ ଏଇଟା ଗୋଟେ ସ୍କ୍ରିନସଟ୍ ଆପଣମାନେ ନିଜେ ନେଇଯିବେ। ତ ମୁଁ ଏବେ ଗୋ ଟୁ ଡ୍ୟାସବୋର୍ଡ଼ କ୍ଲିକ୍ କଲି। ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ସବମିଟ୍ ଦେଖନ୍ତୁ, ଷ୍ଟାଟସ୍ଟି ସବମିଟ୍ ହେଇଯାଇଛି। ମୁଁ ଏବେ ଭ୍ୟୁ ଅର୍ ପ୍ରିଣ୍ଟ ଉପରେ କ୍ଲିକ୍ କରିବି। ଭ୍ୟୁ ଅର୍ ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ସେଇଟା ସକ୍ସେସଫୁଲ୍ ଆପ୍ଲାଏ ହେଇଗଲା। ଆପ୍ଲାଏ ହେଇଗଲା ପରେ ମୁଁ ଏବେ ଡାଉନଲୋଡ଼ ପିଡିଏଫ୍ଟି କରିଦେଉଛି, ହେଲା। ଡାଉନଲୋଡ଼ ପିଡିଏଫ୍ଟି କରିଦେଲେ ମୋର ପିଡିଏଫ୍ଟି ଡାଉନଲୋଡ଼ ଏବେ ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସକ୍ସେସଫୁଲ୍। ଆଉ କିଛି ଏହାପରେ ନେକ୍ସଟ ଷ୍ଟେପ୍ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି କିଛି ଡାଉଟ୍ ରହିଗଲା, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ଦିଅନ୍ତୁ। Thank you.